ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଲା ବା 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 ସର୍ବସମତା। ପାର୍ଟ 3। ବର୍ତ୍ତମାନ ଦୁଇଟି ତ୍ରିଭୁଜ ଅଙ୍କନ କରିବା, ତାର ନାଁ ଦେବା ଆଉ ବାହୁ ଗୁଡ଼ିକର ଦୈର୍ଘ୍ୟ ଲେଖିବା। ଏଇଠି କରିବା। A B C P Q R। ପ୍ରଥମ ତ୍ରିଭୁଜ ହେଲା, ଦ୍ୱିତୀୟ ତ୍ରିଭୁଜ। ବର୍ତ୍ତମାନ ଏ ବିକୁ 3.5 ଲେଖ ସେମି ଆର ଦୈର୍ଘ୍ୟ। ସେମିତି ପି କ୍ୟୁ 3.5 ସେମି ଆର ଦୈର୍ଘ୍ୟ। ବି ସି 7 ସେମି, ଏଇଟା ହେଲା 7 ସେମି। ପି କ୍ୟୁ 7 ସେମି। ଆଚ୍ଛା, ଏ ସି ହେଉଛି 5 ସେମି। ପି ଆର୍ 5 ସେମି। ବର୍ତ୍ତମାନ ଦୁଇଟା ତ୍ରିଭୁଜ ଅଙ୍କନ କଲେ, ନାଁ ଦେଲେ ଆଉ ବାହୁ ଗୁଡ଼ିକର ଦୈର୍ଘ୍ୟ ବା ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ଲେଖିଲେ। ସେଇଗୁଡ଼ିକ ବର୍ତ୍ତମାନ ଏଠି ବ୍ଲାକ୍ ଲେଖିବା। ଏ ବି ସି ତ୍ରିଭୁଜର ଏ ବି 3.5 ସେମି, ବି ସି ସମାନେ 7 ସେମି, ସି ଏ 5 ସେମି। ଏ ବି ସି ତ୍ରିଭୁଜ ଲେଖିଲେ। ବର୍ତ୍ତମାନ P Q R, P Q R ତ୍ରିଭୁଜର P Q 3.5 ସେମି, କ୍ୟୁ ଆର୍ 7 ସେମି ଆଉ ପି ଆର୍ ମାନେ 5 ସେମି। ତ୍ରିଭୁଜ ଅଙ୍କନ କଲେ, ତାର ନାଁ ଦେଲେ, ବାହୁ ଗୁଡ଼ିକର ଦୈର୍ଘ୍ୟ ଲେଖିଲେ। ବର୍ତ୍ତମାନ ଆମେ କୋଣ ଆଡ଼କୁ ଆସିବା। କୋଣ କ'ଣ କ'ଣ? ଏ କୋଣ ସମାନେ, ଏ କୋଣଟା ସମାନେ ପି କୋଣ, ଏ କୋଣ ସମାନେ ପି କୋଣ। ଏମଟା କାହିଁ ଆଗରେ ଦିଆହେଲା? ଦୈର୍ଘ୍ୟ ଓ ପରିମାଣ ପାଇଁ ଏମ୍ ସୂଚନା ଦିଆଗଲା। ଏମ୍ଟା ଦୈର୍ଘ୍ୟ ପରିମାଣକୁ ସୂଚଉଛି। କାହାର? କୋଣର। ଏ କୋଣ ସମାନ ପି କୋଣ, ଏ କୋଣଟା ପି କୋଣ ସହିତ ସମାନ। ବି କୋଣ, ବି କୋଣ କ୍ୟୁ କୋଣ, କ୍ୟୁ କୋଣ। ଆଚ୍ଛା, ସି କୋଣ ଏମ୍ ହେଉଛି ଆର୍ କୋଣ। ତେଣୁ ପିଲାମାନେ, ଏମ୍ଟା କାହିଁକି ଲେଖାଯାଏ? କାରଣ କୋଣର ପରିମାଣ ଆଉ ମାପକୁ ବୁଝାଏ, ସେଥିପାଇଁକା ଏମ୍ ଲେଖାଯାଏ। ବର୍ତ୍ତମାନ ବାହୁକୁ ଆସିବା। ବାହୁ କ'ଣ? ଏ ବି, ଏ ବି ସମାନ ପି କ୍ୟୁ, ବି ସି ସମାନ କ୍ୟୁ ଆର୍, ଆଚ୍ଛା, ସି ଏ ଆର୍ ପି। ଏସବୁ ବାହୁ ହେଉଛି ସମାନ, ବାହୁ ହେଉଛି ସମାନ। ଅତଏବ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଯଦି ତିନିଟି ଯାକ ବାହୁ ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ତିନୋଟିର ଦୈର୍ଘ୍ୟ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନିଟି ବାହୁର ଦୈର୍ଘ୍ୟ। ଅତଏବ ତ୍ରିଭୁଜ ମଧ୍ୟରେ, ଇଏ ଦୁଇଟା ତ୍ରିଭୁଜ, ଦୁଇଟି ତ୍ରିଭୁଜ ମଧ୍ୟରେ ତିନି ବାହୁର ଦୈର୍ଘ୍ୟ 1 2 3 1 2 3, ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ଯଥାକ୍ରମେ ଅନ୍ୟ ତିନି ବାହୁର ଦୈର୍ଘ୍ୟ ସହ ସମାନ ହୁଏ, ତେବେ ତ୍ରିଭୁଜ ଦ୍ୱୟ ବା ତେବେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସର୍ବସମତାର ଏହି ସର୍ତ୍ତକୁ ଆମେ ବାହୁ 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 ସଂକ୍ଷେପରେ ଲେଖିପାରିବା। ସର୍ବସମତାର ଏହି ସର୍ତ୍ତକୁ ଆମେ ବାହୁ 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 ବୋଲି ସଂକ୍ଷେପରେ ଲେଖିପାରିବା ବା ଅନ୍ୟ ପକ୍ଷରେ ବା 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 କହିପାରିବା। ହେଲା, ଇଏ ହେଲା ବା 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 ସର୍ବସମତା। ପାଠଟି ଯଦି ପିଲାମାନେ ତୁମେ ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।